ମେଷ ରାଶି, Five of Wands, the Emperor, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଫୋର୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କ ମୁଣ୍ଡରେ ଯେମିତି ବୋଝ ଅଛି। ବୋଝ କାହିଁକି ହେଲା? ଆପଣ ପେଣ୍ଡିଂ ରଖିଛନ୍ତି, କାମକୁ ସେମିତି କରିଛନ୍ତି, ରିସ୍କଫୁଲ୍ ଡିସିସନ୍ ନେଇଛନ୍ତି, ସେଥିପାଇଁ କି ତ କିଛି ତ ଦଣ୍ଡ ମିଳିବ। ଏବେ ଭୋଗନ୍ତୁ। ଆଜି ଆପଣଙ୍କୁ ଶତ୍ରୁ ସହିତ ଲଢ଼ିବାକୁ ଅଛି। ଯେଉଁ କଷ୍ଟଟା ମିଳୁଛି, ଏଇଟା ଗୋଟେ ଶିକ୍ଷା। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ ଆଉ କିଛି ଦଣ୍ଡ ମିଳିଲେ ଆଉ ସେ ଭୁଲ କରିବି ନାହିଁ, ମାଇଣ୍ଡକୁ ଆସିବ, ମୁଁ ଆଉ ଏମିତି କରିବି ନାହିଁ। ଆଜି ସେମିତି ସିଚୁଏସନ୍କୁ ଆପଣଙ୍କୁ ରିଅଲାଇଜେସନ୍ ହେବା ପାଇଁକି ଅଛି, ସେଥିପାଇଁକି କିଛି ଆଜି ଦଣ୍ଡ ମିଳିବ। ଆପଣଙ୍କର ଆଜି କିଛି କାମକୁ ନେଇକି ଆପଣ ଅଧିକ ପେ କରିବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସ ଦିଗରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇ ଦିଗକୁ ଆପଣଙ୍କୁ ଆଜି କିଛି କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଲୋନ୍ କାମ ଆଜି କିଛି ବି କରନ୍ତୁ ନାହିଁ, ସୁଝିବା ବହୁତ ଡିଫିକଲ୍ଟ ହେବ। ସୁଝି ପାରନ୍ତି, ଆରମ୍ଭ କରନ୍ତୁ, ନେବା କାମଟା କରନ୍ତୁ ନାହିଁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Knight of Cups, the Hermit card, the Wheel of Fortune। ଜ୍ଞାନ ପ୍ରାପ୍ତି ହେବ। କର୍ମ ବି ଆଜି ଆପଣଙ୍କର ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ନାଇଟ୍ ଅଫ୍ କପ୍ସ, ଯାତ୍ରାରୁ କିଛି ଲାଭ ବି ମିଳିବ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କୌଣସି ଅଟକି ଯାଇଥିବା କାମ ବହୁତ ଭଲ ଭାବରେ ହେବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ମ୍ୟୁଜିକ୍ ଶୁଣିବା, ଆପଣ ମଧ୍ୟ ରୋମାଣ୍ଟିକ୍ ଲୋକ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଇଏ ବି ସବୁ ଆଜି ଭଲରେ ହେବ। ଆଜି କିଛି କାମକୁ ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ କିମ୍ବା ଗଳାରେ ବି ଲଗାନ୍ତୁ। ମିଥୁନ ରାଶି, Nine of Pentacles, Two of Swords, the Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ ସୀମା ଭିତରେ ରହିକି ଯଦି କାମ କରିବେ ସୁନ୍ଦର ରହିବ। ପରିସୀମାର ବହିର୍ଭୂତ ହେଲେ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ, ବିଗିଡ଼ିଯିବ ଯେଉଁଟା କାମ ସଜାଡ଼ି ଦେଇଛନ୍ତି। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି କିଣିପାରନ୍ତି, ରିପେୟାର କରିପାରନ୍ତି। ଏଇ ଦିଗରେ କିଛି କାମ ମଧ୍ୟ କରିବେ। ମଙ୍ଗଳ ନୀଚ ବେଳେ ଗାଡ଼ି କିଣିବା ଭଲ ହେଇନଥାଏ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇଯାଇପାରେ, ତାକୁ ସଜାଡ଼ିବେ। କାହା ସହିତ କଳି ଝଗଡ଼ା ନ କରିବା ପାଇଁ, ସ୍ପେଶାଲି ଫ୍ୟାମିଲି ଲାଇଫରେ ନ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ରୋଷେଇ ଘରେ ଆଜି ଅଧିକ ସମୟ ରହିପାରନ୍ତି। ଖାଇବା ପିଇବାକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ। ନିଜ ଖାଇବା ଆଜି ସୁନ୍ଦର ଭାବରେ ନିଜେ ବି କରିବାକୁ ପଡ଼ିବାର ସମ୍ଭାବନା ଅଧିକା ଅଛି। କୌଣସି କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ପ୍ଲାନିଂ କରନ୍ତୁ, ହଠାତ୍ ଡେଇଁ ପଡ଼ନ୍ତୁନି କାମ କରିବା ପାଇଁକି। ଫାଷ୍ଟ ମେମୋରି ସହିତ ବି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Nine of Cups, the High Priestess, the Queen of Swords। ଆପଣଙ୍କୁ ଆଜି କିଏ ଚ୍ୟାଲେଞ୍ଜ ଦେବ? ଦେଉନି ଦେଖିବା, କାରଣ ଆପଣ ଆଜି ଚ୍ୟାଲେଞ୍ଜକୁ ଆହୁରି ଚ୍ୟାଲେଞ୍ଜ ଦେବେ। ଆଜି ମନର ବଳ ଆଜି କିଛି ବହୁତ କିଛି ଅଛି ଆପଣଙ୍କର। ଆପଣଙ୍କ ଘରେ ମଙ୍ଗଳ ନୀଚେ ଥିଲେ ମଧ୍ୟ ବହୁତ ବେଳେବେଳେ ଆମେ ମାଡ଼ ଖାଇ ଖାଇ ଖାଇକି ଏକଦମ କୁହନ୍ତି ନା, ଆମେ ଷ୍ଟ୍ରଙ୍ଗ ହେଇଯାଇଛୁ। ସେମିତି ଆଜି ଗୁରୁଙ୍କର ଛାଟ ଆପଣଙ୍କ ପାଖରେ ବାଜିକି ଆପଣ ଆଜି ଷ୍ଟ୍ରଙ୍ଗରେ ଅଛନ୍ତି। କିଛି ଚ୍ୟାଲେଞ୍ଜ ଦେଇପାରିବେ, କାମକୁ ସଜାଡ଼ିବେ, ଗୋଟେ ନୂଆ ଏନର୍ଜିରେ କିଛି କାମ କରିବେ। ଯଦି ଆର ବହିର୍ଭୂତକୁ ଯିବେ, ଆପଣଙ୍କ ପାଇଁ ଦୁଇଟା ଅପସନ୍ ଅଛି। ପୁରା ଲେଜି ହେଇଯିବେ, ମାଡ଼ ଖାଇବେ, ପୁଣି ସେଇ ମିଷ୍ଟେକ୍ କରିବେ, ସେଇ ଭୁଲ ହେବ। ଆପଣଙ୍କୁ ଆଜି ଭାଇ ଭଉଣୀଙ୍କ ସହିତ କିମ୍ବା ଅଲଗା କୌଣସି ଲୋକଙ୍କ ସହିତ, ଅଫିସରେ ମିଟିଂ, ବସ୍ଙ୍କ ସହିତ ଯଦି କିଛି କାମ କରିବାକୁ ଅଛି, ଏଇ କାମ ଭଲରେ ହେଇଯିବ। ଆପଣଙ୍କର ଆଜି ଫୋନ୍ ପାଣିରେ ପଡ଼ିଯିବାର ପସିବିଲିଟି ଅଛି, ଟିକେ ତଳେ ପଡ଼ିଯିବାର ବି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ଗାଇଡ଼ ମଧ୍ୟ କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଖୁସି ଉତ୍ସାହିତ ରହିଲେ ସେ କାମଟାକୁ ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା।
5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Queen of Cups reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରହିବେ। ଯାହାଠାରୁ ନ୍ୟାୟ ଚାହୁଁଛନ୍ତି, ଯାହାଠାରୁ ଆପଣ କାମ ଚାହୁଁଛନ୍ତି, ହଁ କହିପାରନ୍ତି କି ନ କହିପାରନ୍ତି, ଇଏ ବହୁତ କୋଶ୍ଚିନ୍ ପ୍ରଶ୍ନବାଚକ ଚିହ୍ନରେ ଅଛି। ଦ କିଙ୍ଗ ଅଫ୍ ୱାନ୍ସ, ଆପଣଙ୍କୁ ଆଜି କୌଣସି ଠକାମିରେ ପଡ଼ିପାରନ୍ତି। ଭାବୁଛନ୍ତି ଦେଖାଯାଉଛି ବହୁତ ଭଲ, ସୋଫିଷ୍ଟିକେଟେଡ଼, ବହୁତ ଭଲ ଅଛନ୍ତି, ସେ ବ୍ୟକ୍ତିକୁ ସହଜରେ ଚେହେରାରୁ ଯାଆନ୍ତୁ ନାହିଁ। କୁଇନ୍ ଅଫ୍ କପ୍ସ, ଆଜି କୌଣସି ମହିଳାଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମକୁ ନେଇକି ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, ନିଜର କିଛି ଡ୍ୟାମେଜ୍ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର ବି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ କିମ୍ବା ଜପନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Page of Wands, the Temperance, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ଗୁରୁତ୍ୱ ବହୁତ ରହିବ। ଆପଣ ଆଜି କିଛି ମ୍ୟାନେଜ୍ କରିନେବେ ସିଚୁଏସନ୍କୁ, ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିନେବେ। ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଭଲ ବସ୍ତ୍ର ପିନ୍ଧି ମିଳିପାରେ। ଆପଣଙ୍କର ଗେଟଅପ୍ ଆଜି ବହୁତ ଚେଞ୍ଜ ହେବ। ଖାଦ୍ୟ ବି ବହୁତ ଭଲ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଅଫିସର କାମ ଆଜି ସ୍ମୁଥ୍ ହେଇଯିବ। ମନରେ ଆଜି କିଛି ଯେମିତି ନାହିଁ, ପୁରା ଯେଉଁ ବାଦଲ ଅନ୍ଧାର ହେଇଥାଏ ନାହିଁ, ପୁରା ଶରତ ଆକାଶ ଭଳିଆ, ଶରତ ପୂର୍ଣ୍ଣିମା ଭଳିଆ ଆପଣଙ୍କର ମାଇଣ୍ଡ ଆଜି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଓଁ ନମ ଶିବାୟ ମନ୍ତ୍ର ଜପ କରିକି ମହାଦେବଙ୍କୁ ଜଳ ଗୁଡ଼ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Ten of Pentacles reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ବଡ଼ କାମ, ବଡ଼ ଲୋକ, ବଡ଼ ଅପରଚ୍ୟୁନିଟି ସବୁ ମିଳିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ସେ ଲୋକ ସହିତ ରହିଲେ ମଧ୍ୟ ଆପଣଙ୍କୁ କିଛି ମିଳିବ ନାହିଁ, କାରଣ ସମୁଦ୍ର କୂଳରେ ତୃଷା ମେଣ୍ଟି ନଥାଏ, କାରଣ ଲୁଣ ପାଣି। ଆପଣ ଅଲଗା ପାଇଁକି କାମ କରୁଛନ୍ତି, ସେଇଥିରୁ ଆପଣ ନିଜେ ଫାଇଦା ନେଇଯିବେ ଭାବନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କାହା ପାଇଁକି ଆଜି ବ୍ୟସ୍ତ ହେବେ, ପରିବାରର କୌଣସି ଲୋକକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି କିମ୍ବା ନିଜ ପାଇଁକି ବି ହେଇପାରନ୍ତି। ଯାତ୍ରା ମଧ୍ୟ କରିବେ। କୌଣସି କାମରେ ଆଜି ମନରେ ଗୁଡ଼େଇ ତୁଡ଼େଇ କିଛି ପ୍ରଶ୍ନ ଆସିବ, ସେ ପ୍ରଶ୍ନର ଉତ୍ତର ଆପଣ ଆଜି ପାଇବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ନିଜ ପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ, ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ସଲ୍ୟୁସନ୍ ଖୋଜି ପାରନ୍ତି, କିନ୍ତୁ ମିଳିବ ବୋଲିକି ମାନେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଗାଈକୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Eight of Pentacles, the Magician card, the Page of Pentacles। ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ସିଚୁଏସନ୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣ ଆଜି ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିବେ। ଆପଣଙ୍କର ଅର୍ଗାନାଇଜେସନ୍, ମ୍ୟାନେଜମେଣ୍ଟ, ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଭାବିନଥିବେ ଆଜି ଗୋଟେ ଏମିତି କେମିତି ହେଲା, ଆକ୍ଚୁଆଲି ଆଜି ଗୋଟେ କେମିତି ଏମିତି ହେଇଯିବ, ଯେଉଁଟାକି ଆପଣ ଭାବିବାର ବହିର୍ଭୂତ। ବେଳେବେଳେ ଭଲ କର୍ମର ଫଳ ବି ମିଳିଯାଇଥାଏ। ଆଜି କ୍ରିଏଟିଭ୍ ୱାର୍କ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପ୍ରୋଫାଇଲ୍ ଆଜି କିଛି ରେଜିଷ୍ଟ୍ରି ହେବ କିମ୍ବା ରେକଗ୍ନାଇଜେସନ୍ ମିଳିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆଜି ନିଜେ ବି ସଜାଡ଼ି ହେଇଯିବେ। ଆଜି ଆପଣଙ୍କ ପାଇଁ କିଛି ବହୁତ ମିରାକେଲ୍ ପ୍ୟାକେଜ୍ ଅଛି, ଖୁସି ମିଳିବ, ଖାଦ୍ୟ ବି ଭଲ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣ ଆଜି ଗଣେଶ ଭଗବାନଙ୍କର, ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ନାଭିରେ ଲଗାନ୍ତୁ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Seven of Swords, Seven of Wands, Justice card। ଆପଣ ଆଜି ହକ୍କୁ ବା ରାଇଟ୍ସକୁ ଆପଣ ଆଜି ସାବ୍ୟସ୍ତ କରିବା ପାଇଁକି ଷ୍ଟେପ୍ ନେବେ ଆଉ ଅଧିକାର ପାଇବା ପାଇଁକି ସ୍ୱର ଉତ୍ତୋଳନ ବି କରିବେ। ସ୍ୱର ଉତ୍ତୋଳନରେ ଆପଣ କେବେ ଦବିକି ରୁହନ୍ତି ନାହିଁ। ଆପଣଙ୍କର ଯାହା ପ୍ରାପ୍ତି ଅଛି, ଯେମିତି ହେଲେ ନେବେ। ଆଜି ବାଲାନ୍ସ କରିଦେବେ ସିଚୁଏସନ୍କୁ। କାହାକୁ କଥା କହିକି ଇମ୍ପ୍ରେସ୍ କରିକି କାମ ହାସଲ କରିବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର କିଛି ଟାର୍ଗେଟ୍ ଆଗକୁ ବଢ଼ିବ। କୌଣସି ଦାୟିତ୍ୱକୁ ନେଇକି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ମ୍ୟାଟର୍ ଆପଣଙ୍କର କିଛି ସର୍ଟ ଆଉଟ୍ ହେଇଯିବ। ନ୍ୟାୟ ପାଇଁକି ତ ଲଢ଼ିବା ସମସ୍ତଙ୍କର ରାଇଟ୍ସ ଅଛି। ଆପଣ ବି ଆଜି ଲଢ଼ନ୍ତୁ, ଆପଣଙ୍କର କିଛି ବାଟ ମିଳିଯିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ମନାନ୍ତର ମତାନ୍ତର ଥିଲା, ଇଏ ଆଜି ଓଭର ହେବ। ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର କ୍ୟାରିୟର ରିଫର୍ମ ହେବ, କିଛି କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର କିଛି ଫୁଲ, ଛଡ଼ା ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Seven of Cups, Eight of Cups, Six of Cups। ଆଜି ଆପଣଙ୍କ ମନକୁ କେହି ବୁଝିପାରିବେ। ବହୁତ ଭଲ ଖାଦ୍ୟ ମିଳିବ, କିଛି କାମ ବି ଭଲରେ ଭଲରେ ହେଇଯିବ। ଭାଗ୍ୟ ବି ସାଥି ଦେବ। ଅଫିସରେ ବସ୍ ଆପଣଙ୍କ ଉପରେ ଆଜି ଖୁସି ରହିବେ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ବି ସାଥି ଦେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆନ୍ଦୋଳିତ ହେଉଥିବା ମନ ଆଜି ଶାନ୍ତ ହେଇଯିବ। ଜୁଆର ଭଟା କିଛି ଆଜି ନାହିଁ ମାଇଣ୍ଡରେ। ଏକ ଶାନ୍ତ, ଏକ ସୁନ୍ଦର ସମୁଦ୍ର ଭଳି ଆପଣଙ୍କର ମାଇଣ୍ଡ ସେଟ୍ ଆଜି ରହିବ, ପ୍ରଶସ୍ତ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ମଧ୍ୟ ହେବେ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ନେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ଡ୍ୟୁଟିଫୁଲ୍ ପର୍ସନ୍ ଭାବରେ ଆପଣ ଆଜି ସମସ୍ତେ ଲୋକଙ୍କ ସାମ୍ନାକୁ ଆସିବେ। ଆଜି ପ୍ରତିପାଦିତ ହେବେ। ଏକ କିଛି ନୂଆ ସଂକଳ୍ପ, ନୂଆର କାମର ଗୋଟେ ନୂଆ ଏନ୍ଥୁର ଗୋଟେ ନୂଆ ମଣିଷ ଭଳିକି ହେଇଛନ୍ତି ଆପଣ। ସମସ୍ତଙ୍କ ଅଫିସରେ ଆଜି ସମସ୍ତେ ଆପଣଙ୍କୁ ପ୍ରେଜ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। କିଛିକୁ ତ୍ୟାଗ କରିଦେବେ, ଛାଡ଼ିଦେବେ। ଯାହା ହେଉଛି ମୋତେ ମୋର ନିଜ ବଳରେ ମୁଁ ସାବ୍ୟସ୍ତ କରିବି ନିଜକୁ, ସେଇଟା ଉପରେ ଗୁରୁତ୍ୱ ଦେବେ। ଆଜି ଲୋଭକୁ ତ୍ୟାଗ କରିବେ, କିଛି ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ପାଆନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the Ten of Wands। ଆଜି ବହୁତ ବୋଝ, କିଛି ପ୍ରେସର ରହିବ ବିଭିନ୍ନ କାମରେ। ଏଇଟା କରିବି କି ସେଇଟା କରିବି, ଆଜି କିଛି ଜାଣିପାରିବେ ନାହିଁ। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ, ତ୍ରିଶଙ୍କୁ ଭଳି ଅବସ୍ଥା ହେଇଯାଇପାରେ। ଦ ହ୍ୟାଙ୍ଗଡ ମ୍ୟାନ୍, କାମ ଯେଉଁଠି ଅଛି ସେଇଠି ଯେତେ ଟ୍ରାଏ କଲେ ମଧ୍ୟ କାମ କିଛି ହେଉନି। ଭୁଲନ୍ତୁ ନାହିଁ, ଶନି ସାଢ଼େ ସାତି ବି ଚାଲିଛି ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଅନେଷ୍ଟ ହେଇକି କରନ୍ତୁ। ଶନି ଭଗବାନ ଆପଣଙ୍କ ଗୃହରେ ବି ଅଛନ୍ତି। ଆପଣ ଯଦି ବହିର୍ଭୂତ ଯିବେ କିମ୍ବା ଆପଣ କିଛି ନେଗେଟିଭ୍ କାମ କରିବେ, ଚିନ୍ତା କରିବେ, ଏସବୁର ଦଣ୍ଡ ତୁରନ୍ତ ଆପଣଙ୍କୁ ମିଳିବ। ଯେତେ କଷ୍ଟ ଯାହା ବି ହେଉ, ଠିକ୍ ପାଥରେ ଛାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ବି ହେବ। ଭାବନ୍ତୁ ନାହିଁ ଯେ କିଛି ମାଫ ହେଇଯିବ, ସହଜରେ ହେଇଯିବ, ଆଦୌ ନୁହେଁ। ଶନି ଭଗବାନ ଆପଣଙ୍କ ଗୃହକୁ ଆସୁଛନ୍ତି, ଗୃହର ଅଧିପତି ଶନି ଭଗବାନ ଯେଉଁଟା ପସନ୍ଦ କରନ୍ତି, ଯେଉଁ କାମ ସତ୍ୟ, ନ୍ୟାୟ, ଏଇସବୁରେ ରୁହନ୍ତୁ। ଆଲକୋହଲ ଏବେ ଆଦୌ ନିଅନ୍ତୁ ନାହିଁ, ବଡ଼ ହେଲ୍ଥର ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଡ୍ୟୁଟି ସେକ୍ରେ କାମ କରନ୍ତୁ, ଅଲଗା ଜିନିଷକୁ ଫଲୋ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Death card, Eight of Wands, the Queen of Wands। ଆଜି କୌଣସି ମହିଳା ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ, ବିଭିନ୍ନ ଅପସନ୍ ବି ମିଳିବ। ଗୋଟେ ଏଣ୍ଡ ହେବ କିଛି, ଆଉ ଗୋଟେ କିଛି ଆପଣଙ୍କର ଆରମ୍ଭ ହେବ।
ଆପଣଙ୍କ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ। ରିଲେସନକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଛାଡ଼ିବାକୁ ପଡ଼ିବ। ଗୋଟେ ଛାଡ଼ିଲେ, ପତ୍ର ଝଡ଼ିଲେ ଆଉ ଗୋଟେ ନୂଆ ପତ୍ର ଆସିଥାଏ। ଆପଣଙ୍କୁ ଆଜି ମାଇଣ୍ଡ ସେଟ୍ ମଧ୍ୟ କିଛି ଚେଞ୍ଜ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3। ଶୁଭ ସମୟ 10:30। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ।